କୋଟଗଡ ପ୍ରାଣୀସମ୍ପଦ ବିଭାଗ ପକ୍ଷରୁ ବିଶ୍ୱ ଅଣ୍ଡା ଦିବସ ପାଳିତ। ଗତକାଲି କନ୍ଧମାଳ ଜିଲ୍ଲାର କୋଟଗଡ ପ୍ରାଣୀସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକ ସଭାଗୃହଠାରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଏହି ଅଣ୍ଡା ଦିବସ 1996 ମସିହାଠାରୁ ବିଶ୍ୱରେ ପାଳିତ ହୋଇ ଆସୁଅଛି। ଏଥିରେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟିକା ଏବଂ କିଛି ଛାତ୍ରଛାତ୍ରୀଙ୍କୁ ଅଣ୍ଡାର ଉପକାରିତା ସମ୍ପର୍କରେ ଏବଂ ଅଣ୍ଡା ଦିଆ କୁକୁଡ଼ା ଚାଷ କରି କିପରି ଲାଭବାନ ହେବେ ତାହା ଅବଗତ କରାଇଥିଲେ ପ୍ରାଣୀ ଚିକିତ୍ସକ ଡକ୍ଟର ରଞ୍ଜିତ ସାମନ୍ତ ସିଂହାର। ଏହି କାର୍ଯ୍ୟକ୍ରମ ଜରିଆରେ ଲାଭବାନ ହୋଇଥିବା ଚାଷୀ ଏସ୍ଏଚ୍ଜି ଗ୍ରୁପ୍ ମହାଲକ୍ଷ୍ମୀ ଓ କସ୍ତୁରିବାକୁ ପୁରସ୍କୃତ କରାଯିବା ସହ ଯୋଗେନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କୋଟଗଡ଼ ବ୍ଲକ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଶାଶ୍ୱତ କୁମାର ରାଉତ ତଥା ସିଡିପିଓ ପି ହରିଲକ୍ଷ୍ମୀ, ମିଶନ ଶକ୍ତି ବିପିସି ବୈଦ୍ୟନାଥ ମଲ୍ଲିକ ପ୍ରମୁଖ ଯୋଗଦେଇ ଗୀତାଞ୍ଜଳି ଦଳପତି, ବାଲିନା ସାହାଣୀ, ଜଗା ବଡ଼ସେଠ, ଭୁବିନନ୍ଦନ ବଳିୟାର ସିଂ, କାମିନୀ କହରଙ୍କୁ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। କନ୍ଧମାଳ କଟଗଡ଼ରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।